ଯେମିତି ଆପଣମାନେ ଜାଣିଛନ୍ତି କି ଆଜି ଅନରେବଲ୍ IG sir ଆମର 8ଟା ବାଇକ୍ ପେଟ୍ରୋଲିଂ ଇନଗୁରେଟ୍ କରିଛନ୍ତି। ଏଇଟା ସ୍ପେଶାଲି ଆମର 16ଟା ଟ୍ରେଣ୍ଡ କନଷ୍ଟେବଲ୍ସ, 8ଟା ମହିଳା କନଷ୍ଟେବଲ୍, 8ଟା ପୁରୁଷ କନଷ୍ଟେବଲକୁ ଟ୍ରେନିଂ ଦିଆହେଇଛି। VHF walkie ଟକି ସେମାନଙ୍କୁ ୟୁଜ୍ କରିବା ଶିଖାହେଇଛି। କଣ୍ଟ୍ରୋଲ ରୁମ୍ ସାଙ୍ଗରେ ସେମାନେ ଇଣ୍ଟିଗ୍ରେଟେଡ୍ ରହିବେ। ଯଦି କୌଣସି ନ୍ୟାରୋ ଲେନ୍ସ, ରୋଡ଼୍ସରେ, କଞ୍ଜେସନ୍ରେ ଏ ବାଇକ୍ଟାକୁ ଯିବା ପାଇଁ ଇଜି ରହିବ। ସେ ଭିତରେ 8 ଜଣ ଲେଡ଼ି କନଷ୍ଟେବଲ୍, ତାଙ୍କୁ ଆମେ ଶକ୍ତି ବାହିନୀ ନାଁ ଦେଇଛେ। ସେମାନଙ୍କର specifically women related crime, eve teasing, ସେଇ ସବୁକୁ ପ୍ରିଭେଣ୍ଟ କରିବା ପାଇଁ କରାଯାଇଛି। ତା ବାଦେ ଆଜି ଗୋଟେ ସ୍ପେଶାଲ ଇନିସିଏଟିଭ୍ ଆମେ ଷ୍ଟାର୍ଟ କରିଛୁ, ଯେଉଁଟାକି lost missing helpline mobile helpline number। ଯଦି କୌଣସି ଲୋକଙ୍କର ଏଇ ପୂଜା ସମୟରେ, ପର୍ବାଣୀ ସମୟରେ କି କୌଣସି ସମୟରେ ବି ଯଦି ମୋବାଇଲ ଫୋନ୍ ହଜିଯାଉଛି, ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆମେ ଜାରି କରିଛେ। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଡିଟେଲ୍ସ ଦେଇଦେଲେ ଆପଣଙ୍କୁ ଆଉ ଥାନା ଯିବାକୁ ପଡ଼ିବ ନାହିଁ। ଜିଲ୍ଲା ପୁଲିସ ଏବଂ ସାଇବର ସେଲ୍ ସେଇଟାକୁ ଟ୍ରାକ୍ କରିକି ସେ ରେସ୍ପେକ୍ଟିଭ୍ ଓନରକୁ ହ୍ୟାଣ୍ଡ ଓଭର କରାଯିବ। ଅନୁଗୁଳ ପୁଲିସ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି ଏବଂ ସବୁ ଅନୁଗୁଳ ଜିଲ୍ଲାବାସୀକୁ ମା ଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। Thank you.
ଗଜଲକ୍ଷ୍ମୀ ପୂଜା ଯେଉଁ ହେଉଛି, ଆପଣମାନେ ଜାଣିଛନ୍ତି, ଅନୁଗୁଳରେ ବହୁତ ଧୁମଧାମରେ ପାଳନ ହୁଏ ଆଉ ବହୁତ ଶ୍ରଦ୍ଧାଳୁ ବି ଆସନ୍ତି ଭିଜିଟ୍ କରିବାକୁ ସହରକୁ। ଆଉ ସେଥିପାଇଁ ଏସ୍ପିଙ୍କର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ସ୍ପେଶାଲ ବାଇକ୍ ପେଟ୍ରୋଲିଂ, 8ଟା ବାଇକ୍ ପେଟ୍ରୋଲିଂ କରାହେଇଛି, ଯେଉଁଥିରେ କି ୱିଥ୍ VHF siren ସବୁଯାକ ରହିବ। ଆମର ନର୍ମାଲ ବାଇକ୍ ପେଟ୍ରୋଲିଂ ରଖିଛି, ତା ବାଦରେ ଏଇ ବାଇକ୍ ପେଟ୍ରୋଲିଂଟା ଅଛି। ଆଉ ଏଇଟା ଆମର ଯେଉଁ ପ୍ରକାର ଆଣ୍ଟି ସୋସିଆଲ କାର୍ଯ୍ୟକ୍ରମ କିମ୍ବା କୌଣସି ପ୍ରକାରର କ୍ରିମିନାଲ ଆକ୍ଟିଭିଟି, ଯେମିତି ସ୍ନାଚିଂ ହେଉଛି, ଏସବୁ ଇଭ୍ଟିଜିଂ ହେଉଛି, ତାକୁ ଇଫେକ୍ଟିଭଲି ଚେକ୍ କରିପାରିବ। ଆଉ ଅନ୍ୟାନ୍ୟ ବିବରଣୀ ଏସ୍ପି ଦେବେ।